ଶ୍ରୀମଦ୍ ଭାଗବତ ଗୀତାରେ କିଛି ଏମିତି ଶିକ୍ଷା ରହିଛି ଯେ ଆମ ଜୀବନ ସବୁକିଛି ପରିବର୍ତ୍ତନ କରିଦେବ। ଯାହା ପ୍ରଥମଟି ହେଉଛି କି, ଆସିଥିଲେ ଏକା, ଯିବା ମଧ୍ୟ ଏକା, ସାଥିରେ ଯିବ ଖାଲି ଧର୍ମ, ଅର୍ଜନ ସମ୍ପତ୍ତି ରହିଯିବ ଏଠି, କାହିଁ କରିବା ଆମେ ଗର୍ବ। ଯାହା ଦ୍ୱିତୀୟ ଶିକ୍ଷା ହେଉଛି, ଯଦି ଭୁଲ କରିଛ, ଭୁଲ ସ୍ୱୀକାର କରିନେବା ଉଚିତ, କାରଣ ଭୁଲ ସ୍ୱୀକାର କଲେ ତୁମେ କେବେ ଛୋଟ ହେଇଯିବନି। ସେ ଭୁଲରୁ ଆମେ କିଛି ଶିଖିକିରି ସେ ଭୁଲ ଦ୍ୱିତୀୟ ଥର ନ ହେବ, ତାହାର ତ ଆମେ ଜ୍ଞାନ ନିଶ୍ଚୟ ନେଇପାରିବା ନା। ତୃତୀୟ ଶିକ୍ଷା ଯାହା ହେଉଛି କି, ଯଦି ଜୀବନରେ କେବେ କାହାର ପଛରେ ଦୌଡ଼ିବା ଉଚିତ ନୁହଁ, କାରଣ ତୁମେ ଦୌଡ଼ିବ ଯଦି ସେଇ ଲୋକମାନେ ତୁମ ପ୍ରତି କେବେ ଶ୍ରଦ୍ଧା ହେବନି, କିନ୍ତୁ ତୁମେ ଅନ୍ୟ ଲୋକଙ୍କ ପାଖରେ ବହୁତ ଛୋଟ ହେଇଯିବ। ଏଇଟା ଧ୍ୟାନ ରଖିବା ଉଚିତ। ପରବର୍ତ୍ତୀ ଶିକ୍ଷା ଏହା କି, ବେଶୀ ଲୁଣରୁ ତରକାରୀ ନଷ୍ଟ ଏବଂ ବେଶୀ ସନ୍ଦେହରେ ସମ୍ପର୍କ ନଷ୍ଟ ଏବଂ ବେଶୀ ଅହଙ୍କାରରେ ଜୀବନଟା ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଅହଙ୍କାର କରିବା କେବେ ଜୀବନରେ ଉଚିତ ହିଁ ନୁହଁ। ଯାହାକି ପରବର୍ତ୍ତୀ ଶିକ୍ଷା କି, ଭଲ ଲୋକକୁ ଭୁଲ ବୁଝିବା ବହୁତ ସହଜ, କିନ୍ତୁ ଯେତେବେଳେ ତୁମେ ଠିକ୍ର ଅନୁମାନ କରିବ, ସେତେବେଳେ ଯାଇ ସବୁକିଛି ସରିଯାଇଥିବ, କାରଣ ସେତେବେଳେ ସେ ଲୋକ ତୁମକୁ ଛାଡ଼ିକିରି ଚାଲି ଯାଇଥିବ। ପରବର୍ତ୍ତୀ ଶିକ୍ଷା ଏହା କି, ସଡ଼କ କେବେ ସିଧା ହୋଇନଥାଏ। ଟିକେ ରାସ୍ତା ଗଲା ପରେ ଆମକୁ ଗୋଟିଏ ମୋଡ଼ ନିଶ୍ଚୟ ମିଳିଥାଏ। ସେହିପରି ଆମ ଜୀବନ ବି ହୋଇଥାଏ। ଯଦି ଆମେ ଜୀବନରେ କୁଆଡ଼େ ଯାଉଛନ୍ତି ନା, ତ ଦୁଃଖ କଷ୍ଟ ସବୁ କିଛି ଅଛି। ସେଥିପାଇଁ ଜୀବନଟା କାଟିକିରି ଖୁସିରେ ବଞ୍ଚି ନେବା ହିଁ ସବୁଠୁ ଭଲ।